ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ତ୍ତମାନ ତ ଅର୍ଣ୍ଣିଂ ତ କରିବାକୁ ପଡ଼ିବ ସମସ୍ତଙ୍କୁ। ଅନଲାଇନ୍ରୁ ଅନଲାଇନ୍ ଅର୍ଣ୍ଣିଂ ତ କରିବାକୁ ହିଁ ପଡ଼ିବ। ତ ଅନଲାଇନ୍ ଅର୍ଣ୍ଣିଂ କରିବା ପାଇଁ ତ ବହୁତ ଗୁଡ଼ିଏ ରାସ୍ତା ଅଛି, ଯେମିତିକା ୟୁଟ୍ୟୁବ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା, ସବୁର କଣ୍ଟେଣ୍ଟ କ୍ରିଏଟ୍ କରାଯାଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବାକୁ ଚାହିଁବି। ତ ବର୍ତ୍ତମାନ ଇନଷ୍ଟାଗ୍ରାମ ରିଲ୍ସର କଣ୍ଟେଣ୍ଟ, ଠିକ୍ ଅଛି, ଇନଷ୍ଟାଗ୍ରାମ ରିଲ୍ସ କେମିତି କଣ୍ଟେଣ୍ଟ ବନେଇବ। ଦେଖ, ସେଠି ଗୋଟେ ସିମ୍ପଲ୍ ଫଣ୍ଡା ଅଛି, ମାନେ ଏମିତି କିଛି କଣ୍ଟେଣ୍ଟ ବନାଅ ଯେମିତି ଅଡ଼ିଏନ୍ସ ଗୋଟେ ଜାଗାରେ ଜାମ୍ ହେଇକି ରହିବ ଏବଂ ସେଠି କଣ୍ଟେଣ୍ଟ ବନେଇକିରି ତୁମେ ପଇସା କମେଇ ପାରିବ। ପଇସା କମେଇବା ପାଇଁ ଦେଖ, ଏ ଆମ ମୁନ୍ନା ନାୟକ ୟୁଟ୍ୟୁବ୍, ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ। ଦେଖିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ ଜଣାଇଦେବି ତ ଆପଣ ସେଠି କେମିତି କଣ୍ଟେଣ୍ଟ କ୍ରିଏଟ୍ କରିବେ, ଠିକ୍ ଅଛି। ତ ଆପଣମାନେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ କିଛି କିଛି ଆଇଡ଼ିଆ ଟ୍ରିକ୍ ସେୟାର କରିବି, ଠିକ୍ ଅଛି। ତ ସବୁଠୁ ବେଷ୍ଟ ଆଇଡ଼ିଆ ମୁଁ ସାଇଟ୍ରେ ଶୋ କରାଇବି ଏବଂ ଆମ ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଗୋଟେ ପେଜ୍ ଅଛି, ଟେଲିଗ୍ରାମ ପେଜ୍ ସବସ୍କ୍ରାଇବ୍ କରନ୍ତୁ। ସେ ପେଜ୍ ସବସ୍କ୍ରାଇବ୍ କରି ଦେଖନ୍ତୁ, ସେଠି ମୁଁ ଅନେକ ଅନେକ ପ୍ରଡ଼କ୍ଟର ପୋଷ୍ଟ କରୁଛି। ସେ ପ୍ରଡ଼କ୍ଟ ପୋଷ୍ଟ ଗୁଡ଼ିକୁ ତୁମେ ପ୍ରଡ଼କ୍ଟ ପରଚେସିଂ କରିପାରିବ, ନିଜର ପ୍ରଫିଟ୍ କମାଇ ପାରିବ। ତ ଆପଣମାନେ ନିଜ ଡିସ୍କ୍ରିପ୍ସନ୍ ଯାଆନ୍ତୁ ଏବଂ ଡିସ୍କ୍ରିପ୍ସନ୍ ଗୋଟେ ଭିଡ଼ିଓ ବି ଥିବ, ସେ ଭିଡ଼ିଓ ୟୁଟ୍ୟୁବ୍ ଭିଡ଼ିଓଟାକୁ ବି ଦେଖିପାରିବେ, ଠିକ୍ ଅଛି। ଚାଲନ୍ତୁ ଭିଡ଼ିଓ ଆମେ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଯେମିତି ଇନଷ୍ଟାଗ୍ରାମ ରିଲ୍ସ କଣ୍ଟେଣ୍ଟ ପାଇଁ ଗୋଟେ ସବୁଠୁ ବେଷ୍ଟ କଣ୍ଟେଣ୍ଟ ଗୋଟେ, ମାନେ କିଛି କିଛି ଯେତେ ବଡ଼ ଟାଇପ୍ର କଣ୍ଟେଣ୍ଟ ଅଛି, ମୁଁ କଣ୍ଟେଣ୍ଟ ଆପଣଙ୍କୁ ସେୟାର କରୁଛି। ଓକେ, ସାଇଟ୍ରେ ଶୋ କରିବି। ତ ସାଇଟ୍ରେ ଦେଖନ୍ତୁ, ସବୁଠୁ ପ୍ରଥମେ ଆପଣମାନେ ଦେଖିବେ ଯେତେ ସପ୍ ଅଛି ଆପଣଙ୍କର ଆଖପାଖ, ଯେତେ ଦୋକାନ ଅଛି, ଯେତେ ଫୁଡ଼୍ ଦୋକାନ, ଓନ୍ଲି ଫୁଡ଼୍ କଥା କହୁଛି, ଯେତେ ଫାଷ୍ଟ ଫୁଡ଼୍ ଯେତେ ଅଛି, ମୋମୋ ହେଇଗଲା, ଚିକେନ୍ ହେଇଗଲା, ଯେତେ ସବୁ ତୁମର ଖାଇବା ଦୋକାନ ଅଛି, ଯେତେ ସବୁ ନିଜର ଅନ୍ୟ କୌଣସି ନିଜ ନାଁରେ ଅଛି, କୌଣସି ବ୍ରାଣ୍ଡ ନାଁରେ ନାହିଁ, ନିଜ ନାଁରେ ଅଛି, ସେଠିକି ଯାଅ, ଖାଅ, ଖାଇକି ସେଇଟା ରିଭ୍ୟୁ ଭିଡ଼ିଓଟା ଅପଲୋଡ଼ କର, ଗୋଟେ ଫୁଡ଼୍ ଟାଇପ୍ର ବ୍ଲଗ୍ କର। ମାନେ ଇନଷ୍ଟାଗ୍ରାମ ୟୁଟ୍ୟୁବରେ ତ ବ୍ଲଗ୍ କଣ୍ଟେଣ୍ଟ ଆସୁଛି, ଇନଷ୍ଟାଗ୍ରାମ ବ୍ଲଗରେ ବି ତ କଣ୍ଟେଣ୍ଟ ଆସିଯିବ ଆଗେ ଆଗେ ଯାଇକିରି। ଥାଇନି ବ୍ଲଗ୍ ଅଛି ତାହେଲେ କିମ୍ବା ଗୋଟେ ଗୋଟେ ମିନିଟ୍ର ଭିଡ଼ିଓ ଅପଲୋଡ଼ ହେଉଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହିବି କି ଯେଉଁ ସେଠି ଖାଇକି ସେଟା ରେଷ୍ଟୁରାଣ୍ଟର ଫିଡ଼ବ୍ୟାକ୍, ସେଇ ଟାଇପ୍ର ଗୋଟେ ଭିଡ଼ିଓ କଣ୍ଟେଣ୍ଟ ଷ୍ଟାର୍ଟ କର। ଖାଇ ବି ପାରିବ, ଟାଇମ୍ ସ୍ପେଣ୍ଡ ହେବ, ମାଇଣ୍ଡ ଫ୍ରେଶ୍ ହେବ ଏବଂ ଅଡ଼ିଏନ୍ସ ବନିବ, ନିଜର କିଛି ଫଲୋଅର୍ସ ଗେନ୍ ହେବ। ଫଲୋଅର୍ସ ଗେନ୍ ହେଲେ କ'ଣ ହେବ, ସେଠି ନିଜର କିଛି ରେଭିନ୍ୟୁ କମେଇ ପାରିବ, କାହିଁକିନା ସେଠି ଗୋଟେ ବ୍ରାଣ୍ଡ ମାନେ ଆସିବେ ହିଁ ଆସିବେ। ତ ଆପଣମାନେ ଯାଆନ୍ତୁ ସେଠି ଯାଇକି ଭିଡ଼ିଓ କଣ୍ଟେଣ୍ଟ କରନ୍ତୁ, କଣ୍ଟେଣ୍ଟ କ୍ରିଏଟ୍ କରିକିରି ସେଠି ଦେଖନ୍ତୁ ଗୋଟେ ଇନଷ୍ଟାଗ୍ରାମର ଯେଉଁ ଫୁଡ଼୍ ଟାଇପ୍ର ଅଛି, ମୁଁ କିଛି ଏକ୍ଜାମ୍ପଲ୍ ବି କଣ୍ଟେଣ୍ଟ ଆପଣଙ୍କୁ ସଜେଷ୍ଟ କରିଦେବି ଏଠି। ତ ମ୍ୟୁଜିକ୍ ତ ଦେଇପାରିବିନି ଏବଂ ତାଙ୍କର ଅଡ଼ିଓ ଭଏସ୍ ତ ଦେଇପାରିବିନି, ବଟ୍ ଆପଣମାନଙ୍କୁ କିଛି କିଛି ପେଜ୍ ସଜେଷ୍ଟ କରିବି, କିଛି କିଛି ଭିଡ଼ିଓ ଆଇବା ଫ୍ୟୁଚର୍ ଭିଡ଼ିଓରେ। ସେ ଭିଡ଼ିଓ ଗୁଡ଼ା ଦେଖି ଦେଖିକିରି ଆପଣ ନିଜେ ସଜେଷ୍ଟ ପାଇଯିବେ କି କେମିତି କଣ୍ଟେଣ୍ଟ ଆମକୁ ବନେଇବାର ଅଛି। ଏବଂ ତାପରେ ସହିତ ଆପଣ ଆଉ ଗୋଟେ କ'ଣ କରେଇପାରିବେ, ମୁଁ 5ଟା କଣ୍ଟେଣ୍ଟ ଆଇଡ଼ିଆ ଆପଣଙ୍କୁ ବତାଉଛି। ପ୍ରଥମ କଣ୍ଟେଣ୍ଟ ଆଇଡ଼ିଆ ହେଲା, ଯେଉଁ ଆପଣଙ୍କର ଯେଉଁ ଫୁଡ଼୍ ଦୋକାନ ଅଛି ସେଇଠିକି ଗଲେ, ଖାଇଲେ, ଖାଇକି ଜଷ୍ଟ ନର୍ମାଲ୍ ଗୋଟେ ସର୍ଟ, ସରି, ସେଠି ଗଲେ ନର୍ମାଲ୍ ଫୁଡ଼୍ କ'ଣ କଲେ, ଖାଇଲେ, କ'ଣ କଲେ କ'ଣ ନାହିଁ, କ୍ଲିପ୍ କଟ୍ କଟ୍ କରିକି ଗୋଟେ ଏଡ଼ିଟ୍ କରିକି ଅପଲୋଡ଼ ମାରିଲେ, ସେଇଟା ଗୋଟେ ପ୍ରକାର କଣ୍ଟେଣ୍ଟ। ସେଇ କଣ୍ଟେଣ୍ଟକୁ ଆଉ ଗୋଟେ ଟାଇପ୍ର କରିପାରିବେ। ସେଠି କ'ଣ କରିବେ, ସର୍ଟ ସର୍ଟ କ୍ଲିପ୍ ନେବେ, ଟେକ୍ସଟ ମାଧ୍ୟମରେ ଜଣେଇବେ, ଟେକ୍ସଟ ମାଧ୍ୟମରେ ଏଇଟା ହେଲା ବା ସେଇଟା ହେଲା, ଟେକ୍ସଟ ମାଧ୍ୟମରେ ଲେଖିଲେ ଗୋଟେ କଣ୍ଟେଣ୍ଟ, ସେଇ ସର୍ଟ ସର୍ଟ କ୍ଲିପ୍ ସେଇ ପ୍ରୋସେସଟାକୁ ଅପଲୋଡ଼ କରିବେ। ଦୋ ଟାଇପ୍ର ହେଲା। ତିନି ଟାଇପ୍ର, ତିନି ନମ୍ବର ଟାଇପ୍ କ'ଣ କରିବେ ଜାଣିଛନ୍ତି? କ'ଣ କରିବେ, ସେଇଠିକି ଯିବେ, ପୁରା କଣ୍ଟିନ୍ୟୁ ଗୋଟେ ବ୍ଲଗ୍ ସର୍ଟ ନେବେ, ପୁରା ରିଏଲ୍ ସର୍ଟ, ନା କେଉଁଠି କଟ୍ ଥିବ କେଉଁଠି ଥିବ, ସବୁକିଛି ଅରିଜିନାଲ୍ ଥିବ। ତ କ'ଣ ସେଠି ଫିଲ୍ ହୁଏ ଆକ୍ଚୁଆଲି, ସେଟା ଗୋଟେ ରିଏଲ୍ ମେସେଜ୍ ହୁଏ, ସେଇଟା ଗୋଟେ ପ୍ରକାର ଟାଇପ୍ର କଣ୍ଟେଣ୍ଟ ହୁଏ। ସେଟା ହେଉଛି 3 ନମ୍ବର ଟାଇପ୍। 4 ନମ୍ବର ଟାଇପ୍ କଣ୍ଟେଣ୍ଟ କ'ଣ କରିବେ, ସେଠି ଖାଇବେ, ଖାଇସାରିଲା ପରେ ସେଟା ଗୋଟେ ରିଭ୍ୟୁ କ୍ଲିପ୍ ନେବେ, ସେଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଦେବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସେଟା ପୁରା ଫୁଲ୍ ରିଭ୍ୟୁ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେବେ। ତାର ସର୍ଟ ସର୍ଟ ମେନ୍ ମେନ୍ ଯେଉଁ ଗୋଟେ କିଛି ଲୋକଙ୍କୁ ପଚାରିଥିବେ, ସେଟା ଇଣ୍ଟରଭ୍ୟୁ ସର୍ଟ ଗୋଟେ, ଜଣ ଖାଇଥିବା ସର୍ଟ ଗୋଟେ, କିଛି ବନେଇବାର ସର୍ଟ, କିଛି ତୁମକୁ ରେଡ଼ି କରି ଦେବାର ଖାଇବା ସର୍ଟ, କିଛି କିଛି ସର୍ଟ ନେବେ, ନେଇକି ସେଗୁଡ଼ା ଅପଡ଼େଟ୍ କରିବେ। ଏବଂ ଯେଉଁମାନେ ବିକୁଛନ୍ତି ସେମାନଙ୍କର ବାରେ ବି ଗୋଟେ ଇଣ୍ଟରଭ୍ୟୁ ଦେଖିକି ପଚାରିଦେବେ, ପଚାରିକି ସେମାନଙ୍କ ସର୍ଟ ସର୍ଟ କ୍ଲିପ୍ ନେଇକରି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କରିକି ତାର ସର୍ଟ ସର୍ଟ କ୍ଲିପ୍ ଆପଣଙ୍କୁ ଦେଖିବେ, ସେଠୁ ଆଣିକି ଆପଣଙ୍କୁ ବତେଇଦେବେ। ଦେଖିବେ ସେମାନଙ୍କୁ ଗୋଟେ କଣ୍ଟେଣ୍ଟ ଯେଉଁ ଦେଖିବେ ନା, ଗୋଟେ ଅଲଗା ଲେଭେଲ୍ ଗୋଟେ ଆସିଯିବ ସେଥିରେ। ସେଥିରେ ଆମେ ଯଦି କଲର୍ ଫିଲ୍ଟର ଦେଇପାରିବେ, ସେ କି ତାକୁ ଏଡ଼ିଟ୍ କରିପାରିବେ ନା ମସଲା ଦେଇକିରି, ତ ସେ ଗୋଟେ ଅଲଗା ପୁରା ଝାକାସ୍ ଲେଭେଲ୍ ଗୋଟେ ଏଡ଼ିଟ୍ ପଳାଇବ। ତ ସେଇ କଣ୍ଟେଣ୍ଟ ବି ନେଇକି ଆସନ୍ତୁ। ଲାଷ୍ଟ ଟାଇପ୍ର ସେଇ କଣ୍ଟେଣ୍ଟକୁ 5 ନମ୍ବର ଟାଇପ୍ର କେମିତି କଣ୍ଟେଣ୍ଟ ବନେଇବେ, ଆପଣମାନେ କ'ଣ କରିବେ, ବେଷ୍ଟ ଫୁଡ଼୍ ଦୋକାନ ନାଁରେ କରିବେ, ବେଷ୍ଟ ଫୁଡ଼୍ ଦୋକାନ ଆମ ଆଖପାଖ ଦେଇଦେବେ, ବେଷ୍ଟ ଫୁଡ଼୍ ଦୋକାନ ବା ତାର ଗୋଟେ ଏମିତି ଗୋଟେ ଆଟ୍ରାକ୍ସନ୍, ଗୋଟେ ଆଟ୍ରାକ୍ସନ୍ ଥମ୍ବନେଲ୍ ମାନେ କ'ଣ, ଆଟ୍ରାକ୍ସନ୍ ଯେ ଟାଇଟଲ୍ ରହିବେ ଯେ ଏଠି ଏମିତି ହେଉଛି, ସେଇଟା ସେମିତି ହେଉଛି, ଏଇଟା ଏମିତି ଗୋଟେ, ଏଠି ବେଷ୍ଟ ଏଇଟା ଅଛି, ବେଷ୍ଟ ଏଇଟା ଅଛି, ନହେଲେ ବେଷ୍ଟ ଫୁଡ଼୍ ହିସାବରେ ସେଇଟା ଦେଇକି ଗୋଟେ କଣ୍ଟେଣ୍ଟ ଅପଲୋଡ଼ କରିବେ। ତ ଏମିତି କଣ୍ଟେଣ୍ଟ ଯେଉଁ ବେଷ୍ଟ ଅପଲୋଡ଼ ଫୁଡ଼୍ ଏଇସବୁ ଟାଇପ୍ର କଣ୍ଟେଣ୍ଟ ନେଇକି ଆସିବେ ନା, ଆପଣ ନିଜେ ପୁରା କନଫ୍ୟୁଜ୍ ହେଇଯିବେ ଯେ ଏତେ ଫଲୋଅର୍ସ, ଏତେ ଲାଇକ୍ କାହିଁକି ଆସୁଛି। ତ ଯାଇ କଣ୍ଟେଣ୍ଟ ଟାଇପ୍ର ଅପଲୋଡ଼ କରନ୍ତୁ, ଟ୍ରାଏ କରନ୍ତୁ ଏଇ ଟାଇପ୍ର ଫୁଡ଼୍ ଟାଇପ୍ର ଇନଷ୍ଟାଗ୍ରାମ ରିଲ୍ସର ଗୋଟେ ଆଇଡ଼ିଆ, ଠିକ୍ ଅଛି। ଯାଇକରି ଫଲୋଅର୍ସ ଗେନ୍ କରନ୍ତୁ, ଷ୍ଟୋରି ମାଧ୍ୟମରେ ପ୍ରମୋସନ୍ କରି ପଇସା କମାନ୍ତୁ। କିଛି ଅଛି ଯେଉଁ ସର୍ଟକଟ୍ ଟ୍ରିକ୍ କିଛି କିଛି ଅଛି, ଏଗୁଡ଼ାକ ମେହନତ କରିବାକୁ ପଡ଼ିବ। ଏଥିରେ କିଛି ସବୁକିଛି ମିକ୍ସ କରିଦେବେନି, ନିଜର ଫଟୋ ଅପଲୋଡ଼ କରିଦେବେନି, ଏଗୁଡ଼ା କରିଦେବେନି, ସବୁକିଛି ନର୍ମାଲ୍ ରଖିବେ, ଏଜ୍ ଏ ନର୍ମାଲ୍। ତ I Hope ମୁଁ ଆପଣଙ୍କୁ ଛୋଟ ଭିଡ଼ିଓ ମାନେ ଏକ୍ସପ୍ଲେନ୍ କରିବା ଚେଷ୍ଟା କଲି ସାଙ୍ଗମାନେ। ଆଉ ଏମାନେ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବେଶୀ ବେଶୀ କଣ୍ଟେଣ୍ଟ ଅପଲୋଡ଼ ଆଗେ ହେବାକୁ ଯାଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।